ରାଜ୍ୟସ୍ତରୀୟ ବାସ୍କେଟବଲ୍ ପ୍ରତିଯୋଗିତା ଆୟୋଜନ ଉଦ୍ଘାଟିତ। ଯାଜପୁର ଜିଲ୍ଲା ପ୍ରଶାସନ କ୍ରୀଡ଼ା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜୁନିୟର ବାଳକ ଓ ବାଳିକା ବାସ୍କେଟବଲ୍ ପ୍ରତିଯୋଗିତା 2026 ସ୍ଥାନୀୟ ଇନଡୋର ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରିଣୀ ସବିତା ନାୟକ, ଡେପୁଟି କଲେକ୍ଟର ମନୀଷା ସାହୁ, ହକି କୋଚ୍ ଅମୂଲ୍ୟ କୁମାର ବେହେରା ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତା ଆସନ୍ତା 3 ଦିନ ଧରି ହେବାକୁ ଥିବାବେଳେ ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଛଅଟି ପୁରୁଷ ଦଳ ଓ ଚାରୋଟି ମହିଳା ଦଳ, ବ୍ରହ୍ମପୁର, ପୁରୀ, କଟକ, ଭୁବନେଶ୍ୱର, ଭଦ୍ରକରୁ ମୋଟ 120 ଜଣ ଖେଳାଳି ଏଥିରେ ଭାଗ ନେଉଛନ୍ତି। ଉଦ୍ଘାଟନୀ ମ୍ୟାଚ୍ କଟକ ଓ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ଏହା ଗୋଟେ ଖୁସିର କଥା ଯେ ଆମ ଯାଜପୁର ଜିଲ୍ଲା ପାଇଁ ଯାଜପୁର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଆଜି ଯେଉଁ ରାଜ୍ୟସ୍ତରୀୟ ବାସ୍କେଟବଲ୍ ଜୁନିୟର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଉଛି, ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ସମୁଦାୟ 10 ଟିମ୍ ଆସିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏହି ଯାଜପୁର ଜିଲ୍ଲା ପାଇଁ, କାହିଁକିନା ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ଭବିଷ୍ୟତ ଅଛି, ସେମାନଙ୍କର ଆଗକୁ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଆଜି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଉଦ୍ଘାଟନ ମ୍ୟାଚ୍ରେ ଆଜି 10ଟି ପିଲା, 10ଟି ଟିମ୍ ଭାଗ ନେବେ ଏବଂ ଏହା ରାତିଭର ଚାଲିବ ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକିରି ଏବଂ ସେମାନଙ୍କ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ସ୍ପୋର୍ଟସ୍ ଅଥରିଟିକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ରିଧିମାନ ଗିରି। ସବୁ ଭଲ ଅଛି ଆଉ ମାନେ ଡେକୋରେସନ୍ ଫେକୋରେସନ୍ ସବୁ ଭଲ ଅଛି ଆଉ କଣ୍ଡକ୍ଟ ବି ଯିଏ କରିଛି, ମାନେ ଯାଜପୁର ଆସୋସିଏସନ୍, ସ୍ପୋର୍ଟସ୍ ଆସୋସିଏସନ୍ ଭଲ ମାନେ ଡେଭଲପମେଣ୍ଟ ବି କରୁଛନ୍ତି ଆଉ ସ୍ପୋର୍ଟସ୍ ପ୍ରତି ଟିକେ ମାନେ ଫୋକସ୍ ବି କରୁଛନ୍ତି, ସ୍ପେଶାଲି ବାସ୍କେଟବଲ୍ ହଉ, ଭଲିବଲ୍ ହଉ ଆଉ ଅଲଗା ଡିଫରେଣ୍ଟ ଯାହା ବି ହଉ। ତ ଅଲଗା ମୁଁ ତ ଯାଜପୁର ଫିଲ୍ଡ ବାସ୍କେଟବଲ୍ କୋର୍ଟ କେବେ ଦେଖିନଥିଲି। ଏଇଟା ଗଭର୍ଣ୍ଣମେଣ୍ଟ ଫିଲ୍ଡ, ଏଇଟା ଇନାଗୁରେସନ୍ ହେଇନଥିଲା, ହେଇଛି ଏଇଠି ଫାର୍ଷ୍ଟ ଟାଇମ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତ ଭଲ କୋର୍ଟ ଅଛି ଆଉ ଖେଳିବା ପାଇଁ ଭଲ ହେଇଛି କୋର୍ଟ ପିଲାଙ୍କ ପାଇଁ।